ମତେ କ୍ଷମା କରିଦେବୁ ଚାହୁଁଛି।
ବାବୁ, ତୁ ମତେ କାହିଁ କ୍ଷମା ମାଗୁଛୁ?
ଥରେ ନୁହଁ, 100 ଥର ମୁଁ ତୋତେ କ୍ଷମା ମାଗିବି। ହଜାର ଥର ତୋ ସାମ୍ନାରେ କାନ ଧରି ମୁଁ ଉଠ ବସିବି।
ନାଇଁ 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 ବାବୁ, ଉଠ ବସ ହବା ଦରକାର ନାହିଁ।
ନାଇଁ, ତମେ ଭାଇ ଭଉଣୀ ଦି ଜଣ ମତେ କ୍ଷମା ନ କରିବା ପର୍ଯ୍ୟନ୍ତ ମୁଁ କାନ ଧରି ଏଇଠି ଏମିତି ବସିଥିବି। ଦିନ ଦିନ, ରାତି ରାତି, ବର୍ଷ ବର୍ଷ, ଦରକାର ପଡ଼ିଲେ ଏଇଠି ମୁଁ ମୋ ଜୀବନ ଦେଇଦେବି।
ନାଇଁ ବାବୁ, ଏତେ ବଡ଼ କଥା କହନି।
ନାଇଁ ନାଇଁ,
ଉଠ ବାବୁ।
ଏତେ ବଡ଼ କଥା କୁହନ୍ତୁନି ବାବୁ।
ବାବୁ, ତୁ ଅନୁତାପ କରି ଆଖିରେ ଲୁହ ଗଡ଼େଇଛ, ଏତିକି ମୋ ପାଇଁ ବହୁତ କିଛି ବାବୁ। ଆଉ ଦରକାର ନାହିଁ।
ଖାଲି ମୁଁ ବଦଳି ଯାଇନି। ସେଦିନ ତୋର ସେ ପନିଶମେଣ୍ଟ ପରେ ଏ ପ୍ରିନ୍ସ ଭିତରେ ଥିବା ଅମଣିଷ ପଣିଆଟା ସବୁଦିନ ପାଇଁ ମରିଯାଇଛି, ବଦଳି ଯାଇଛି ଏ ପ୍ରିନ୍ସ। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ତା ଆଖିରୁ ଲୁହ ଝରେଇ ଖାଲି ଅନୁତାପ କରୁଛି, ଅନୁତାପ।
ହେଇଗଲା ବାବୁ, ସବୁ ହେଇଗଲା, ବସ।
କିଛି ବି ହେଇନି। ମୁଁ ଯୋଉ ଭୁଲ କରିଛି, ତମ ଭାଇ ଭଉଣୀ ଦି ଜଣଙ୍କ।